ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିବା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର କୋଟିପତି ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ତାଙ୍କ ଅମାପ ସମ୍ପତ୍ତି ଠାବ ହୋଇଥିଲା। ଗୋଟିଏ ଦ୍ୱିମହଲା କୋଠା, 22ଟି ଦାମୀ ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। କୋଟିଏରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ସହିତ ନଗଦ 24 ଲକ୍ଷ ଟଙ୍କା ମଧ୍ୟ ମିଳିଥିଲା। ରାମଚନ୍ଦ୍ରଙ୍କ ଜ୍ୱାଇଁଙ୍କ ଘରୁ 22 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ସରକାରୀ ବାସଭବନ ସହ ପୈତୃକ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଅନୁଗୁଳ, ଢେଙ୍କାନାଳ, କଟକ ଏବଂ କଳାହାଣ୍ଡିରେ 9ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଛି ନିହାତି ଭାବରେ।
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯେତେବେଳେ ଚଢଉ କରାଯାଇଥିଲା, ସେ ଚଢଉ ବେଳେ ଏତେ ଅମାପ ସମ୍ପତ୍ତି ମିଳିବ ସେ କଥାଟି କେବେ ଆକଳନ କରାଯାଇନଥିଲା। କିନ୍ତୁ ଚଢଉ ପରେ ଯେତେ ଯେତେ ଖୋଳିଲେ, ଯେତେ ଯେତେ ତଦନ୍ତ ଆଗକୁ ଗଲା, ସେଭଳି ଭାବେ ପୋତା ଧନ ସେତେ ମିଳିଲା। ଦେଖନ୍ତୁ, 22ଟି ଯୋଉ ରହିଛି ଯେ ହାଇ ଭ୍ୟାଲ୍ୟୁ ପ୍ଲଟ, ଅର୍ଥାତ ଆମେ ଯଦି ଦେଖିବା ଯେ ଯୋଉ ରହିଛି ପ୍ଲଟର ଗନ୍ତା ଘର, କେବଳ ଲାଞ୍ଚ ଟଙ୍କାରେ କଳା ଧନରେ ଇଏ ସବୁ ଜାଗା ବାଡି ସେ କିଣିଛନ୍ତି। ଏବଂ 22ଟି ପ୍ଲଟ ବ୍ୟତୀତ ଆମେ ଯଦି ଦେଖିବା, ଗୋଟିଏ ଡବଲ ଫ୍ଲୋର ବିଲ୍ଡିଂ ଗୋଟିଏ ରହିଛି, ଦୁଇ ମହଲା କୋଠା ରହିଛି ଏବଂ ସେଇଭଳି ଭାବେ କୋଟିଏ 16 ଲକ୍ଷ ଟଙ୍କାର ଯୋଉ ରହିଛି ଡିପୋଜିଟ କେବଳ ଅଛି। ଚିନ୍ତା କରନ୍ତୁ, ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ଯଦି ଦେଖିବା ଯେ କୋଟିଏ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହାଙ୍କର କୋଟିଏ 16 ଲକ୍ଷ ଟଙ୍କା କେବଳ ଡିପୋଜିଟ ଅଛି ଏବଂ ତାଙ୍କ ଯୋଉ ଜ୍ୱାଇଁଙ୍କ ଘରୁ 23,95,000 ଟଙ୍କାର କେବଳ କ୍ୟାଶ ମିଳୁଛି। ଏତେ ଟଙ୍କାର କ୍ୟାଶ। ଏବଂ ଇଏ ପୁଣି ଦ୍ୱିତୀୟ କଥା ହଉଛି ଯେ ଏଇ କଥାଟି ଏଇଥିପାଇଁ ଉଠୁଛି ଯେ ହୁଏତ କେହି ଭାବୁଥାଇପାରେ ତାଙ୍କ ଜ୍ୱାଇଁଙ୍କ ଘରେ ବାହାରିଛି ମାନେ ତାଙ୍କ ଜ୍ୱାଇଁଙ୍କ ଟଙ୍କା ହେଇଥିବ, କିନ୍ତୁ ଭିଜିଲାନ୍ସ ପାଖରେ ପୁରା ସମ୍ପୂର୍ଣ୍ଣ ଭାବେ ତଥ୍ୟ ପ୍ରମାଣ ରହିଛି। ଇଏ ହଉଛି ରାମଚନ୍ଦ୍ର ଶତପଥୀଙ୍କ ଟଙ୍କା ଏବଂ ତାଙ୍କ ଜ୍ୱାଇଁଙ୍କ ଘରେ ଇଏ ଲୁଚେଇକି ରଖାଯାଇଥିଲା, ଯାହାର ତଥ୍ୟ ପ୍ରମାଣ ଭିଜିଲାନ୍ସ ପାଇବା ପରେ ଇଏ ଟଙ୍କାକୁ ଜବତ କରିଛି। ସେଇଭଳି ଭାବେ 350 ଗ୍ରାମର ଗୋଲ୍ଡ ମିଳିଛି। ଏବଂ ତା ପରବର୍ତ୍ତୀ ସମୟରେ ଇଏ ଯଦି ଆମେ ଦେଖିବା ଯେ ଏତେ ପରିମାଣର ସମ୍ପତ୍ତି ମିଳିବା ପରେ ଆଜି 2 ଦିନ ଧରିକି ଯେତେବେଳେ ରେଡ୍ ଚାଲିଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି। ଗିରଫ କରିକି କୋର୍ଟ ଫରୱାର୍ଡ କରାଯିବ ଏବଂ ତା ସହିତ
ଚନ୍ଦନ, ପ୍ରକୃତରେ ଭିଜିଲାନ୍ସ ଚଢ଼ାଉ କରୁଛି, ତା ପରବର୍ତ୍ତୀ ସମୟରେ ଗିରଫ କରୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଉଛି? କାରଣ ଏମାନଙ୍କ ଭିତରେ ଭୟ ଯଦି ଟିକେ ବି ରହୁଥାନ୍ତା ନା, ଏମାନେ କେବେ ବି ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିବାକୁ ଚାହୁଁନଥାନ୍ତେ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ସ୍ଥିତିରେ ଭିଜିଲାନ୍ସ ମାମଲାରେ କନଭିକ୍ସନ ରେଟ୍ ଅର୍ଥାତ ଦଣ୍ଡ ବିଧାନର ହାର ବଢିଛି। ଦଣ୍ଡ ବିଧାନର ହାର ଏଇଥିପାଇଁ ବଢିଛି, ପୁରା ଟେକ୍ନିକାଲି ଷ୍ଟାଫ ଠାରୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ ପ୍ରମାଣ ଠାରୁ ଆରମ୍ଭ କରିକି ସବୁ କିଛି ତଥ୍ୟ ପ୍ରମାଣ ବର୍ତ୍ତମାନ ଦାଖଲ ହଉଛି। ତେଣୁ ଯେ କେହି ବି ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡୁଛନ୍ତି, ସେମାନେ ଆଉ ଖସିବା ସମ୍ଭବ ନୁହେଁ। ତେଣୁ ଇଏ ଏ କ୍ଷେତ୍ରରେ ଯଦି ଦେଖିବା ଯେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଛି, ସବୁ ତଥ୍ୟ ପ୍ରମାଣ ସହିତ ଇଏ ଟଙ୍କା ଏବଂ ହାଇ ଭ୍ୟାଲ୍ୟୁ ପ୍ଲଟ ଠାରୁ ଆରମ୍ଭ କରିକି ଫ୍ଲାଟ ଘର, ଇଏ ସବୁ ଯେତେବେଳେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଠାବ କରାଯାଇଛି, ଗିରଫ ମଧ୍ୟ କରାଯାଇଛି, ଇଏ ଗୋଟିଏ କଥା ସୂଚଉଛି ଯେ ଆଗାମୀ ଦିନରେ ଦଣ୍ଡ ବିଧାନ ହାର ଭିତରେ ଇଏ ବାବୁ ମଧ୍ୟ ପଡିବେ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ କଥା ରହୁଛି ଯେ ଡର ଭୟ, ଯୋଉମାନେ ଲାଞ୍ଚଖୋର ଅଧିକାରୀ, ଯୋଉମାନଙ୍କ ପାଟିରେ ଲାଞ୍ଚ ଟଙ୍କା କଳା ଧନ ଲାଗି ସାରିଛି, ସେମାନେ ସେଇ ବାଟଟିକୁ ଛାଡି ପାରୁନାହାନ୍ତି। ଭିଜିଲାନ୍ସ ପକ୍ଷରୁ ବାରମ୍ବାର ଚେତାବନୀ ଦିଆଯାଉଛି ଯେ ପୂର୍ବରୁ ଆପଣ ଦେଖିଥିବେ ଯେ ଜଟଣୀର ଯିଏ ରହିଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ଘରୁ କିଭଳି ଭାବେ 17 ଲକ୍ଷ ଟଙ୍କା ହାର୍ଡ କ୍ୟାଶ ଜବତ ହେଇଥିଲା ପୁଣି ମାର୍ଚ୍ଚ ମାସରେ। ଏଭଳି କ୍ଷେତ୍ରରେ ଇଏ ମାର୍ଚ୍ଚ ମାସ ସଦ୍ୟତମ ସରିଛି ଏବଂ ଆର୍ଥିକ ବର୍ଷ ସରିବାର ଇଏ ଗୋଟିଏ ବର୍ତ୍ତମାନ କ୍ଷେତ୍ରରେ ଯଦି
ଚନ୍ଦନ, ଆପଣ ଯେମିତି ସୂଚନା ଦଉଛନ୍ତି, ଯନ୍ତ୍ରୀ ତ ଗିରଫ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କଣ ଆକ୍ସନ ନିଆଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।